ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟ ପକ୍ଷରୁ ବାଲେଶ୍ୱରରେ ଉଦ୍ଘାଟିତ ହେଲା ଜାତୀୟସ୍ତରୀୟ ଯୋଗ ପ୍ରତିଯୋଗିତା ବିନ୍ୟାସ 2023। ସମଗ୍ର ଦେଶରୁ 225 ଜଣ ଯୋଗ ଶିବିରାର୍ଥୀଙ୍କ ଅଂଶଗ୍ରହଣ। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ସହଯୋଗରେ ବାଲେଶ୍ୱରର Institute of Nature Cure and Yogic Science ଦ୍ୱାରା ପରିଚାଳିତ ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟ ପକ୍ଷରୁ ଜାତୀୟସ୍ତରୀୟ ଯୋଗ ପ୍ରତିଯୋଗିତା ବିନ୍ୟାସ 2023 ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଜାତୀୟସ୍ତରୀୟ ପ୍ରତିଯୋଗିତା ପାଇଁ ଆୟୋଜକଙ୍କୁ ସାଧୁବାଦ ଜଣାଇଥିଲେ। ଏହା ସହିତ ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରତିଯୋଗୀମାନଙ୍କୁ ସେ ଶୁଭେଚ୍ଛା ଜଣାଇଥିଲେ। ଆଧୁନିକ ଯୁଗରେ ଚିକିତ୍ସା ପ୍ରଣାଳୀ ଯେତେ ଆଗେଇଥିଲେ ବି ଭାରତୀୟ ସଂସ୍କୃତି ଉପରେ ଆଧାରିତ ପ୍ରାକୃତିକ ଚିକିତ୍ସା ପ୍ରଣାଳୀ ଏବଂ ଯୋଗାଭ୍ୟାସ କରିବାର ଆବଶ୍ୟକତା ସମ୍ପର୍କରେ ଶ୍ରୀମତୀ ସାହୁ ଆଲୋକପାତ କରିଥିଲେ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଯୋଗାଭ୍ୟାସ କଲେ ମାନସିକ ସୁସ୍ଥତା ସହିତ ଶରୀର ସ୍ଥିର ଏବଂ ଶାନ୍ତ ରହିବ ବୋଲି ସେ ମତ ପ୍ରକାଶ କରିଥିଲେ।
ସୁସ୍ଥ ଶରୀର ପାଇଁ ଯୋଗ ନିହାତି ଆବଶ୍ୟକ। ଯେମିତି ସାରା ପୃଥିବୀ ବର୍ତ୍ତମାନ ମାନି ନେଇଛି ଯୋଗକୁ, ଖାଲି ଯେ ଭାରତର ନୁହେଁ, ଆମେରିକାରେ ଦେଖନ୍ତୁ, ଜର୍ମାନୀରେ ଦେଖନ୍ତୁ, ଜାପାନରେ ଦେଖନ୍ତୁ, ବର୍ତ୍ତମାନ ଯୋଗକୁ କୋଉ ଭଳିଆ ସେମାନେ ଗୁରୁତ୍ୱ ଦେଉଛନ୍ତି। ଶାରୀରିକ ରୂପେ, ମାନସିକ ରୂପେ ସୁସ୍ଥ ରହିବା ପାଇଁ ନିହାତି ଆବଶ୍ୟକ ଆମର ଯୋଗ। ଗୋଟେ ସୁସ୍ଥ ବାତାବରଣ ପାଇଁ ମଧ୍ୟ ଯୋଗ ନିହାତି ଆବଶ୍ୟକ। ସମସ୍ତଙ୍କୁ ମୁଁ ଗୋଟେ କଥା କହୁଛି, ସମସ୍ତେ କିଛି ନା କିଛି ସମୟ ଦିଅନ୍ତୁ। ଯୋଗ ତ ଅଛି ଦୂରର କଥା, ଧ୍ୟାନରେ ଯଦି ଆପଣ 10 ମିନିଟ୍ ବି ବସିବେ, ଆପଣ ଡିଫରେନ୍ସଟା ଜାଣିପାରିବେ କୋଉ ଭଳିଆ ଆପଣଙ୍କ ଲାଇଫରେ କେମିତି ଜାତି ଥିଲା। 10 ମିନିଟ୍ ବସିବା ପରେ ଧ୍ୟାନରେ କେମିତି ଆପଣଙ୍କୁ ଅନୁଭବ ହେଉଛି, ସେତିକି ଆପଣ କରିକି ଫାଷ୍ଟ ଦେଖନ୍ତୁ, ଲାଇଫଷ୍ଟାଇଲ ଆପଣଙ୍କର ଚେଞ୍ଜ ହେଇଯିବ। ବହୁତ ସୁନ୍ଦର ଲାଗେ ଯୋଗ କଲେ, ବହୁତ ଉତ୍ଫୁଲ୍ଲ ଲାଗେ, ଶାନ୍ତି ଲାଗେ, ମାନସିକ ଶାନ୍ତି ଲାଗେ। ମୁଁ ଯାହା ଅନୁଭବ କରିଛି, ମୁଁ ମଧ୍ୟ କରେ। ମୋତେ ନହେଲେ 10 ମିନିଟ୍ 15 ମିନିଟ୍ ମୁଁ ସମୟ କାଢ଼ିକି ନିଶ୍ଚିତ ଭାବେ କରେ। ଏଇଟା ମୁଁ ସମସ୍ତଙ୍କୁ କହୁଛି, ନିଶ୍ଚିତ ଭାବେ ଯୋଗ କରନ୍ତୁ, ଶାନ୍ତି ଲାଗିବ, ମାନସିକ ଶାନ୍ତି ଦେବ। ଆଜିକାଲି ବ୍ୟସ୍ତବହୁଳ ଜୀବନ ଭିତରେ ଶାନ୍ତି ଧୀରେ ଧୀରେ ହଜି ଯାଉଛି। ବ୍ୟସ୍ତବହୁଳ ଜୀବନ ଭିତରେ କିଛି ସମୟ କାଢ଼ି ନିଶ୍ଚୟ ଯୋଗରେ ଆପଣମାନେ।
ଖବରକାଗଜ ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ରେମୁଣା ବ୍ଲକର ସମିତି ସଭ୍ୟା ଶାନ୍ତା ଦାସ, ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଜ୍ଞାନରଞ୍ଜନ ବେହେରା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶରୀର ଏବଂ ମନ ମଧ୍ୟରେ ଏକାଗ୍ରତା ରକ୍ଷା ସହିତ ଶାନ୍ତି ପ୍ରାପ୍ତି ତଥା ନିରୋଗ ଜୀବନଯାପନ ପାଇଁ ନିତ୍ୟ ଯୋଗାଭ୍ୟାସ କରିବା ଉଚିତ ବୋଲି କହିଥିଲେ।
A means awakening state, U means dreaming state, and M means deep sedated state. Awakening state means we are conscious about the society. ଏଇ ମୋର ଗାଡ଼ିଟା ହଜିଗଲା, ଏ ମୋର ଭାଇ ଛୁଆ ପାଠ ପଢ଼ିବ, ଏଇ ମୁଁ ସ୍କୁଲକୁ ଯିବି, ଏଇ ମୁଁ ହସ୍ପିଟାଲ ଯିବି। So that is A. Next ଆସିଲା U, that is unconscious, active unconscious. କିଛି ଜିନିଷ ଆମ ମାଇଣ୍ଡ ଭିତରେ ଅନକନସିୟସ୍ ରହୁଛି, ସୋ ଅନକନସିୟସ୍ ହେଉଛି। ନେକ୍ସଟ ଆସିଲା M, that is latent unconscious. କିଛି ଜିନିଷ ଆମ ମାଇଣ୍ଡ ଭିତରେ ରହିଯାଇଛି। ଲାଷ୍ଟକୁ ଆସିଲା ସମାଧି, that is called the pure consciousness, ଯୋଉଟା କହନ୍ତି self consciousness. So this is the very important point. ସେତେବେଳେ ଷ୍ଟିଲ୍ ହେଇଯାଏ ଯେତେବେଳେ ଆମେ ଓମ୍ ଉଚ୍ଚାରଣ କରୁଛୁ, ଯେତେବେଳେ ଆମେ ପ୍ରତ୍ୟେକ ମଣିଷ, ଆପଣ ଯୋଉଠିକି ଯାଆନ୍ତୁ ଓମ୍, ଯୋଉଠିକି ଯାଆନ୍ତୁ ଓମ୍। What is that Om? Om, this is the powerful, is a self. Om ଆପଣ ଉଚ୍ଚାରଣ କରି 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 ଲାଷ୍ଟ କ'ଣ ହବ ନା ଆପଣଙ୍କର ବ୍ରେନ୍ is ଥଟଲେସ୍, ଆପଣ ବ୍ରେନ୍ଟା ଷ୍ଟିଲ୍ ହେଇଯିବ। That is the pure consciousness. ସେତେବେଳେ ଆପଣ ନିଜକୁ ଫିଲ୍ କରିପାରିବେ ଯେ କୋଉ ଜିନିଷ ମୁଁ କରିବି, କୋଉ ଜିନିଷ କରିବି ନାହିଁ, କୋଉ ଜିନିଷ ମୋ ପାଇଁ ଭଲ ହବ, କୋଉ ଜିନିଷ ସୋସାଇଟି ପାଇଁ ଭଲ ହବ, କୋଉଟା ମିଛ, କୋଉଟା ସତ। So that is called the pure consciousness, ଯୋଉଟାକି ଯୋଗର ମେନ୍ ଏମ୍।
5 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ସବୁ ବର୍ଗର ଲୋକେ ନିୟମିତ ଯୋଗାଭ୍ୟାସ କଲେ ନିରୋଗ ଭାରତ ନିର୍ମାଣ ହୋଇପାରିବ। ବିଶେଷ କରି କରୋନା ସଂକ୍ରମଣ କାଳରେ ଯୋଗାଭ୍ୟାସ ଓ ପ୍ରାଣାୟାମର ମହତ୍ତ୍ୱ ସମଗ୍ର ବିଶ୍ୱରେ ପ୍ରତିପାଦିତ ହୋଇପାରିଛି। ପ୍ରତ୍ୟେକ ବର୍ଷ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହେଉଥିଲେ ବି ଏହାକୁ ଜନାଦୃତ କରାଇବାରେ ସାମୂହିକ ପ୍ରଚେଷ୍ଟା ଏକାନ୍ତ ଆବଶ୍ୟକ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ବର୍ତ୍ତମାନ ଯୋଉ ଲାଇଫଷ୍ଟାଇଲ ହେଲାଣି, ଯୋଉ ବିଜି ସିଡ୍ୟୁଲରେ ଆମେ ରହିଛନ୍ତି, ତା ପାଇଁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଆମେ କେମିତି ସୁସ୍ଥ ରହିବୁ, ତାର ଗୋଟିଏ ମାତ୍ର ଉପାୟ ହେଲା ୟୋଗା। ୟୋଗା ଆମ ବିଶ୍ୱ ସମୁଦାୟ ପାଇଁ ଏକ ଅମୂଲ୍ୟ ଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁ କେଉଁ କାଳରୁ ଆମ ଭାରତୀୟ ମୁନି ଋଷିମାନେ ଯୋଗ ଓ ଆୟୁର୍ବେଦକୁ ଜୀବନରେ ସାମିଲ କରିବା ପାଇଁ ପରାମର୍ଶ ଦେଇ ଆସିଛନ୍ତି। ଯୋଗକୁ ନିଜ ଜୀବନରେ ସାମିଲ କରି ବିନା ଖର୍ଚ୍ଚରେ ଆମେ କେମିତି ସୁସ୍ଥ ସୁନ୍ଦର ରହିବା, ତାହା ଆମକୁ ବାଟ ବତେଇ ଆସିଛନ୍ତି। ଆପଣମାନେ ଜାଣିଥିବେ, ଯୋଉ ମହାମାରୀ ଆମର ଗଲା କରୋନା, ସେ ବି ଆମଠୁ ବହୁତ କିଛି ଜିନିଷ ଛଡେଇ ନେଲା, ତା ସହିତ ବହୁତ କିଛି ଜିନିଷ ଶିଖେଇ ମଧ୍ୟ ଦେଲା। ମୁଁ ଭାବୁଛି ଆମେ ସମସ୍ତେ ସୁସ୍ଥ ରହିଛନ୍ତି କେବଳ ଏଇ ଯୋଉମାନେ ଏଇ ଯୋଗକୁ ଆପଣେଇଛନ୍ତି। ଏଇ ୟୋଗା ହିଁ ଆମକୁ ବଞ୍ଚିବାର ଗୋଟେ ନୂଆ ପନ୍ଥା ଦେଇଛି। ମୁଁ ଏତେ ବଡ ଭଲ କର୍ମ ନିଶ୍ଚୟ କରିଥିବି, ତାଙ୍କ ସହିତ ଯୋଗ ଦେଇଛି, ଏଇ ଯୋଗ ମାଧ୍ୟମରେ ତାଙ୍କ ପାଖକୁ ଆସିଛି। ମୁଁ ଚାହୁଁଛି ମୋର ବି ଲାଇଫ କେମିତି ହେଲ୍ଦି ରହିବ, ଫିଟ୍ ରହିବ। ଆଜିକାଲି ଯୁଗରେ ଛୋଟ ପିଲା ପାଖରୁ ବୁଢା ବାପା, ବୁଢା ମା ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ଭାବୁଛି ସମସ୍ତେ ଯେମିତି ଆମେ ନିରୋଗ ରହିବୁ, ତାର ଗୋଟେ ମାତ୍ର ଉପାୟ ହେଲା ୟୋଗା।
ହେଲଦି ଲାଇଫ ମହାବିଦ୍ୟାଳୟର ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା ଦାସ କାର୍ଯ୍ୟକ୍ରମ ସଂଯୋଜନା ସହିତ କଲେଜର ବିବରଣୀ ଉପସ୍ଥାପନ କରିଥିଲେ।
The Healthy Life Yoga Mahavidyalaya, which is running the college Institute of Nature Cure and Yogic Science. There I am just a little part, a part of the institution who is ruled as a principal, and also always we work hard how can we give the best service to all, to our patients, our participants and overall our students. Because students are most important, how much they learn, they much more they teach to others, they teach to others. So we give much more emphasis, and the program is able, the program is possible, the success, all the things goes to my students.
ଅନୁଷ୍ଠାନର ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ସାହୁ ଏଥିରେ ଅଧ୍ୟକ୍ଷତା କରିବା ସହିତ ଏହିଭଳି ଜାତୀୟସ୍ତରୀୟ ପ୍ରତିଯୋଗିତା ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ମାନବ ସମାଜ ପ୍ରତି ଯୋଗ ଏକ ବରଦାନ ହୋଇଥିବା ବେଳେ ଏହାର ବହୁଳ ପ୍ରଚାର ପ୍ରସାର ସହିତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟ ପକ୍ଷରୁ ଏହି ପ୍ରତିଯୋଗିତା ଆୟୋଜିତ ହେଉଥିବା ସେ କହିଥିଲେ।
ଚାମ୍ପିଅନସିପ୍ କମ୍ପିଟିସନ ଆମେ ଏଠି ପ୍ରଥମ ଥର କରି ବାଲେଶ୍ୱରରେ ଆମେ ଆରମ୍ଭ କରିଛୁ। ଏ ଓଡ଼ିଶା ସରକାରଙ୍କ ଯେଉଁ ସ୍ପୋର୍ଟସ ଆଣ୍ଡ ୟୁଥ୍ ସର୍ଭିସେସ୍ ଆମକୁ ସପୋର୍ଟ କରିଛି, ଯାହାଦ୍ୱାରା କି ଆମେ ଅଲ୍ ଇଣ୍ଡିଆ ବେସିସ୍ର ଆମେ ଗୋଟେ କାର୍ଯ୍ୟକ୍ରମ ନେଇଛୁ। ଏ କାର୍ଯ୍ୟକ୍ରମରେ 225 ଜଣ ପାର୍ଟିସିପେଣ୍ଟ ଭାଗ ନେଇଛନ୍ତି। ସେଥିରୁ ଜଣେ ଇଣ୍ଟରନ୍ୟାସନାଲ ନାଇଜେରିଆରୁ ଜଣେ ପାର୍ଟିସିପେଣ୍ଟ ଭାଗ ନେଇଛନ୍ତି। ତା ସହିତ 25 ଜଣ ସାରା ଇଣ୍ଡିଆରୁ ବିଭିନ୍ନ ଷ୍ଟେଟ୍ରୁ ଭାଗ ନେଇଛନ୍ତି। 180 ଜଣ ଯେଉଁଟାକି ଓଡ଼ିଶା ଭିତରେ ବାଲେଶ୍ୱରର ପାର୍ଟିସିପେଣ୍ଟ ଭାଗ ନେଇଛନ୍ତି। 2 ଦିନ ଏ କାର୍ଯ୍ୟକ୍ରମ ଚାଲିବ, 8 ତାରିଖ, 9 ତାରିଖ। ପ୍ରଥମ ଦିନ ଆମର ପିଲାମାନଙ୍କ ଦ୍ୱାରା କମ୍ପିଟିସନ୍ ହେବ, ଆଉ ଦ୍ୱିତୀୟ ଦିନ 9 ତାରିଖ ସେମାନଙ୍କ ଭିତରେ ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ହେଲେ ସେମାନଙ୍କୁ ଚାମ୍ପିଅନସିପ୍ ରନର୍ସ ଅପ୍ ସେମାନଙ୍କୁ ଦିଆଯିବ, ଯେଉଁଟାକି ସେମାନଙ୍କ ଭିତରେ ଚେତନା ଜାଗ୍ରତ କରିବା ଆଉ ଯୋଗର ଗୋଟେ ଏକତା ଭାବ ସୃଷ୍ଟି କରିବାର ଉଦ୍ଦେଶ୍ୟ ଆମ ଏ ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟର ଉଦ୍ଦେଶ୍ୟ।
ବାଲେଶ୍ୱର ଯୋଗ ସମିତିର ସମ୍ପାଦକ ସୁଜିତ ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସହରର ଯୋଗ ପ୍ରଶିକ୍ଷାର୍ଥୀ, ଯୋଗ ପ୍ରଶିକ୍ଷକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଏଥିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଯୋଗ ମହାବିଦ୍ୟାଳୟ ଓ ଅନୁଷ୍ଠାନ ପକ୍ଷରୁ 70 ଜଣ ଏବଂ ରାଜ୍ୟ ବାହାରୁ 30 ଜଣଙ୍କ ସମେତ ସ୍ଥାନୀୟ ପ୍ରତିଯୋଗୀଙ୍କୁ ମିଶାଇ ମୋଟ 225 ଜଣ ଅଂଶଗ୍ରହଣ କରୁଛନ୍ତି।
हम झारखंड से आए हैं। हम सर के थ्रू हम आए हुए हैं। इसमें हम जो नेशनल लेवल में हम आना चाहते थे, तो सर के थ्रू हम आए हुए हैं। हम अपना बेस्ट देने का कोशिश करेंगे।
ଏପରିକି ସେଞ୍ଚୁରିଆନ ୟୁନିଭର୍ସିଟିରେ ଅଧ୍ୟୟନରତ ନାଇଜେରିଆର ଜଣେ ଛାତ୍ର ଏହି ପ୍ରତିଯୋଗିତାରେ ଯୋଗ ପ୍ରଦର୍ଶନ କରିବାକୁ ଆସିଛନ୍ତି।
As an international student, I have an opportunity to participate in this memorable event which is organized by Healthy Lives, and my talented coach is here with me to guide me. So I am very happy to showcase my talent where I acquire from my coach to participate with the remaining students here in India, because yoga is very important and yoga is life, yoga is mentally, spiritually and healthy. Yoga has many benefits because like Many people came into the yoga for some reasons, but yoga is life. Like one of them is meditation. You can come with your angry, but meditation will help you to reduce your anxiety, because many people now are more about materialistic life instead of spiritual life, because yoga will give you spiritual life.
ଏହା ସହିତ ପ୍ରତିଯୋଗିତା ପରିଚାଳନା ପାଇଁ ଦେଶର ବିଭିନ୍ନ ଅଞ୍ଚଳର ବିଚାରକ, କୋଚ୍ ଓ ରେଫରି ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ହଁ, ଯେମିତି ଆମେ ସମସ୍ତେ ଜାଣିଛେ, ଯୋଗରୁ କେବଳ ଯେ ମାନେ ହେଲ୍ଦି ଲାଇଫ୍ ପାଇବା ସେଟା ନାହିଁ। ଯୋଗ ସହିତ ଆମର ଯୋଉ ବଡି ଷ୍ଟ୍ରକ୍ଚର ଅଛି ସେଟାରେ ଚେଞ୍ଜେସ୍ ହବ, ତା ଦେହରେ ଆମର ଲଙ୍ଗଜିଭିଟି ବଢିବ। ତା ଛଡ଼ା ଯୋଉ ଏବେକା ଆଜିକା ଦିନରେ ଯାହା ସବୁ ପ୍ରୋବ୍ଲେମ୍ସ ଆରାଇଜ୍ ହେଉଛି, ଯୋଉଟାକି ମାନେ ଥ୍ରୁ ୟୋଗା ଆମେ ତାକୁ କ୍ୟୁର କରିପାରିବା ଆଉ ହେଲ୍ଦି ଆଣ୍ଡ ୱେଲ୍ଦି ଲାଇଫଟା ବଞ୍ଚିପାରିବା। ମୋର ସମସ୍ତଙ୍କୁ ଗୋଟେ ଆହ୍ୱାନ ଅଛି ଯେ ସକାଳୁ ଆର୍ଲି ମର୍ଣ୍ଣିଂ ଉଠିବାର ଅଛି, ୟୋଗା ପ୍ରାକ୍ଟିସ କରିବାର ଅଛି, ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବାର ଅଛି। ତ ଏଇଟା ଓପନ ନ୍ୟାସନାଲ ଟାଇପ୍ର ଗୋଟେ କମ୍ପିଟିସନ ଆରେଞ୍ଜ କରାହେଇଛି, ଯୋଉଠିକି ମାନେ ପିଲାମାନଙ୍କୁ ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମର ଗୋଟେ କରିବା କେମିତି, ତାର ସେଠି ଷ୍ଟ୍ରକ୍ଚର୍ସ ଅଛି, ପୋସ୍ଚର୍ସ ଅଛି, ସେ ପୋସ୍ଚରକୁ ପାଇବା ପାଇଁ ହେଲେ କେତେ ପରିଶ୍ରମ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ସେଇ ବିଷୟରେ ଟିକେ ଇନଫର୍ମେସନ ମିଳିବ। ଆଗକୁ ପିଲାମାନେ ବହୁତ ଭଲ କରିବେ।
ଏଥିରେ ପ୍ରତିଯୋଗୀମାନେ ଯୋଗର ବିଭିନ୍ନ ଆସନ ପର୍ଯ୍ୟବେସିତ ଶାରୀରିକ ପ୍ରଦର୍ଶନ କରିବେ। ବିଭିନ୍ନ ବର୍ଗର ପ୍ରତିଯୋଗୀଙ୍କ ମଧ୍ୟରୁ ଚମ୍ପିଆନ ବଛାଯାଇ ସେମାନଙ୍କୁ ରବିବାର ଉଦ୍ଯାପନୀ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ ବୋଲି ହେଲ୍ଦି ଲାଇଫ୍ ପକ୍ଷରୁ ସୂଚନା ଦିଆଯାଇଛି। ହେଲଦି ଲାଇଫ୍ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମସ୍ତ କାର୍ଯ୍ୟ ପରିଚାଳନା କରୁଛନ୍ତି।